ଭୁବନେଶ୍ୱର ସ୍ମାର୍ଟ ସିଟିରେ ଜାମ୍ ଏଡ଼ାଇବାକୁ ଚାଲିଛି ଉଚ୍ଛେଦ। ଶହୀଦନଗର ଇଣ୍ଟରନାଲ ରୋଡ୍ରେ ଥିବା ଦୋକାନଗୁଡ଼ିକୁ ବିଏମ୍ସି ପକ୍ଷରୁ ଉଚ୍ଛେଦ କରାଯାଇଛି। କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବାକୁ ପୋଲିସ ମୁତୟନ କରାଯାଇଥିଲା। ଦୀର୍ଘ 20ରୁ 30 ବର୍ଷ ହେଲା ଏଠାରେ ଉଠା ଦୋକାନୀ ଦୋକାନ କରିଥିଲେ। ଆଜି ହଠାତ୍ ଉଚ୍ଛେଦ କରାଯାଇଥିବାରୁ ପ୍ରତିବାଦ କରିଥିଲେ କିଛି ଦୋକାନୀ। ବିନା ନୋଟିସ୍ରେ ସେମାନଙ୍କୁ ଗତକାଲି ହଟିବା ପାଇଁ କୁହାଯାଇଥିଲା। କିନ୍ତୁ ଆଜି ଅଚାନକ ବୁଲଡୋଜର ସହିତ ବିଏମ୍ସି ଅଧିକାରୀମାନେ ଉଚ୍ଛେଦ ଆରମ୍ଭ କରିଦେଇଥିବା ସେମାନେ ଅଭିଯୋଗ କରିଛନ୍ତି। ସେପଟେ କିଛି ଦୋକାନ ନିଜ ଜାଗାଠାରୁ ଅଧିକ ଜବରଦଖଲ କରି ଦୋକାନ ସମ୍ପ୍ରସାରଣ କରିଥିଲେ। ଏହାକୁ ନେଇ ବିଏମ୍ସି ଅଧିକାରୀ ଅସନ୍ତୋଷ ପ୍ରକାଶ କରିଥିଲେ।
ବିଏମ୍ସି ଉଠାଉଛି, ଯେଉଁ ସ୍ମାର୍ଟ ସିଟି କରୁଛନ୍ତି, ଯେଉଁ ଜାମ୍ ଫାମ୍ ହେଉଛି, କମ୍ପ୍ଲେନ୍ ଯାହା ବି ହେଉଛି, ସେ ଉଠେଇବାକୁ ଚେଷ୍ଟା କରୁଛନ୍ତି କି ଯାହା କରୁଛନ୍ତି। କିନ୍ତୁ ଆମେ କହିବା କଥା ଯେ ବର୍ଷ ଯେହେତୁ ଅଛନ୍ତି, ମାନେ 20-30 ବର୍ଷର ବେପାର, ଆମେ ବି ଆମ ବାପା ହେରିକା କରିକି 40 ବର୍ଷ ହେଲା ଆସିଲେଣି। ଆମେ ଏଇଆ କହୁଛୁ ଯେ ଆମକୁ ଗୋଟେ ପ୍ରତିକାର ନାହିଁ, ଗୋଟେ ଯେକୌଣସି ହେଲେ କିଛି ଗୋଟେ ଦେବାର ସେସବୁ ନାହିଁ।
କିନ୍ତୁ ଭାଙ୍ଗିବୁ କ'ଣ ନା, ଯେଉଁମାନେ ବେପାର କରନ୍ତୁ ଯାଆନ୍ତୁ, ଯେଉଁ ଅପରିଷ୍କାର ଅସନା କରୁଛନ୍ତି ସେଗୁଡ଼ା କ୍ଲିୟର କରିଦିଅନ୍ତୁ। ଏଇ କଣ୍ଡିସନ ଅନୁସାରେ କଲେ। କିନ୍ତୁ ଆମର ଯେତିକି ଷ୍ଟ୍ରିଟ୍ ଭେଣ୍ଡର ଅଛନ୍ତି, କମିଶନର କହିଛନ୍ତି ଯେ ଷ୍ଟ୍ରିଟ୍ ଭେଣ୍ଡର ଯେଉଁମାନେ ତାଙ୍କ ଲିଷ୍ଟ ଅନୁସାରେ ସେମାନଙ୍କୁ ଥଇଥାନ କରାଯିବ। କିନ୍ତୁ ଥଇଥାନ ପାଇଁ ଜାଗା ନାହିଁ ନା, ଅଭାବ ହେଉଛି। ସେମାନେ ଖାଲି ଅଫିସର ଜାଗା ଶୁଣୁନାହାନ୍ତି। ତେଣୁ ଅଫିସର ଯେଉଁ ଟିକେ ଟିକେ ଇଏ ହେଉଛନ୍ତି, ସେମାନେ ଆମ କମ କହିବେ। ଗଭର୍ଣ୍ଣମେଣ୍ଟ ତାଙ୍କର କହୁଛି, ଆମେ ଆଜି ଅପୋଜ କଲୁ, ସେମାନେ ଭାଙ୍ଗେଇ ଦେବୁ ନାହିଁ ମନା କଲୁ। ସେମାନେ ଆମ କଥା ମାନିକିରି ସେ ଭାଙ୍ଗିଲେ ନାହିଁ, କହିଲେ ତମେ ତମ ଜିନିଷକୁ କ୍ଲିୟର କ୍ଲିନ୍ କରିଦିଅ।
ଆମ ଶହୀଦନଗର ଯେଉଁ ଇଣ୍ଟରନାଲ ରୋଡ଼ରେ ଏନ୍ଏଚ୍ ପର୍ଯ୍ୟନ୍ତ, ଏନ୍ଏଚ୍ରୁ ଆଇନକ୍ସ ପର୍ଯ୍ୟନ୍ତ ଅଛି। ଗତକାଲି ଆଇନକ୍ସ ପର୍ଯ୍ୟନ୍ତ ତା ସାମ୍ନାଟା ବିଲ୍ଡିଂ ସଫା କରାଯାଇଥିଲା, ଯେତେ ସବୁ ଏନକ୍ରୋଚମେଣ୍ଟ ଥିଲା। ଆଜି ଏନ୍ଏଚ୍ ପର୍ଯ୍ୟନ୍ତ ରହିଛି। କହିଲେ ଭୁବନେଶ୍ୱରରେ ଯେତେ ସବୁ ଉଠା ଦୋକାନୀ ଅଛନ୍ତି, ସମସ୍ତଙ୍କୁ ତ ଭେଣ୍ଡିଂ ଜୋନ୍ ଦେଇହେବନି। ତାଙ୍କୁ ଆମେ କହିଛୁ, ତୁମେ ଏଇ ରୋଡ଼ ଉପରେ ପରମାନେଣ୍ଟ ଷ୍ଟ୍ରକ୍ଚର ନ କରି ଉଠା ଦୋକାନୀ ହିସାବରେ ତୁମ ପରିଚୟ ଅଛି, ଉଠା ଦୋକାନୀ ହିସାବରେ ତୁମେ ଠେଲା ଗାଡ଼ି ଆଣନ୍ତୁ ଆଉ ଡେଲି ବିଜନେସ୍ କରିକି ଯାଆନ୍ତୁ। ସେଥିରେ ସେମାନେ ତାଙ୍କ ସଭାପତି ଆସିଥିଲେ, ସେ ବି ସହମତ ହେଇଛନ୍ତି।